ନମସ୍କାର ଦର୍ଶକ ବନ୍ଧୁ, ଆଜିର ଖବର ରହିଛି କାନ୍ଦୁଛି କଳାକାର। ଦର୍ଶକ ବନ୍ଧୁ, ଜଣେ କଳାକାର ନିଜର ଦୁଃଖ କଷ୍ଟକୁ ଛାତିରେ ଚାପି ଧରି ତାର କଳା ପ୍ରଦର୍ଶନ କରି ବା ଅଭିନୟ କରି ଦର୍ଶକମାନଙ୍କ ମୁହଁରେ ହସ ବାଣ୍ଟିଥାଏ ବା କଳାକାରର ଅଭିନୟ ଦେଖି ଉପସ୍ଥିତ ଥିବା ଦର୍ଶକମାନେ ମଜା ନେଇଥାନ୍ତି। ଆମେ ଆଜି ପରଦାରେ ଯେଉଁ ଦୁଇ ବ୍ୟକ୍ତିଙ୍କୁ ଦେଖାଉଛୁ, ଏ ଦୁଇ ଜଣ ବ୍ୟକ୍ତି ସମ୍ପର୍କରେ ପତି ଆଉ ପତ୍ନୀ ହୋଇଥିବା ବେଳେ ଉଭୟ ଜଣେ ଜଣେ କଳାକାର। ଏମାନେ ଦୀର୍ଘ ବର୍ଷ ଧରି ଯାତ୍ରା ଜଗତରେ ଅଭିନୟ କରି ଆସୁଥିଲେ। ରାତି ରାତି ଅନିଦ୍ରା ହେଇ ନିଜର ଦୁଃଖ କଷ୍ଟକୁ ଛାତିରେ ଚାପି ଧରି ଯାତ୍ରା ମଞ୍ଚରେ ନିଜର କଳା ପ୍ରଦର୍ଶନ କରି ବା ଅଭିନୟ କରି ଯାତ୍ରା ପ୍ରେମୀମାନଙ୍କୁ ବା ଯାତ୍ରା ପ୍ରେମୀମାନଙ୍କ ମୁହଁରେ ହସ ବାଣ୍ଟୁଥିଲେ। ଆଉ ଏମାନଙ୍କ ଅଭିନୟକୁ ଦେଖି ଉପସ୍ଥିତ ଥିବା ଯାତ୍ରା ପ୍ରେମୀମାନେ ମଜା ନେଉଥିଲେ। କିନ୍ତୁ ଏହି ଦୁଇ ବ୍ୟକ୍ତି ଯେତେବେଳେ ଯାତ୍ରା ଜଗତରୁ ଅବସର ନେଲେ ବା ଏମାନଙ୍କ ଅଭିନୟରୁ ଅବସର ନେଲେ, ଆଜି ତାଙ୍କୁ କାନ୍ଦିବାକୁ ପଡ଼ୁଛି। କାହିଁକି ନା ଯେତେବେଳେ କଳାକାରମାନଙ୍କ ପାଇଁ ଯେଉଁ ସରକାରଙ୍କ ତରଫରୁ ଯେଉଁ କଳାକାର ଭତ୍ତାର ବ୍ୟବସ୍ଥା ରହିଛି, ଏ ଦୁଇ ଜଣ ବ୍ୟକ୍ତି ଦୀର୍ଘ 40 ବର୍ଷ ହେବ ଯାତ୍ରା ଜଗତରେ ରହି ନିଜର କଳା ପ୍ରଦର୍ଶନ କରି ଆସୁଥିଲେ ବି ଏମାନଙ୍କୁ ଆଜି କଳାକାର ଭତ୍ତାରୁ ବଞ୍ଚିତ ରହିବାକୁ ପଡ଼ିଛି। ଏମାନଙ୍କ ରୋଜଗାର କମିଯାଇଛି, ଯାହାଦ୍ୱାରା ଏମାନେ ନିଜର ପରିବାର ପ୍ରତିପୋଷଣ କରିବା ପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ଦୀର୍ଘ ବର୍ଷ ଧରି ଯାତ୍ରା ଜଗତରେ କାମ କରି ଯାତ୍ରା ପ୍ରେମୀମାନଙ୍କୁ ହସ ବାଣ୍ଟି ଆସୁଥିବା ବ୍ୟକ୍ତି ସୁଭାଷ ଚନ୍ଦ୍ର ସ୍ୱାଇଁ।
ମୋ ନାଁ ସୁଭାଷ ଚନ୍ଦ୍ର ସ୍ୱାଇଁ, କୋଜିଳାବେଦୀ, ଦୁର୍ଗାପୁର ବ୍ଲକ, ଏରସମା। କ'ଣ ଆଜ୍ଞା, ମୁଁ ପ୍ରାୟ 40 ବର୍ଷ ଯାତ୍ରା ପାର୍ଟିରେ ଥିଲି। କେଉଁ କେଉଁ ପାର୍ଟିରେ? କାଂସ, ଇଚ୍ଛାପୁର, ତାରିଣୀ, ଦୈତାରୀ ପଣ୍ଡା ମାନେ ସାଙ୍ଗରେ ବି 10 ବର୍ଷ, ବୁଦ୍ଧେଶ୍ୱର ପାର୍ଟି, ନୀଳକଣ୍ଠେଶ୍ୱର ପାର୍ଟି, ଏମିତି ହେଇକରି ମୁଁ ପ୍ରାୟ 40 ବର୍ଷ ଯାତ୍ରା ପାର୍ଟିରେ ଥିଲି। ତା 40 ବର୍ଷ ଭିତରେ ଭତ୍ତା ଯେତେବେଳେ ଶୁଣିଲି, କଲେକ୍ଟର ଅଫିସକି ଆମେ ଗଲୁ। କଲେକ୍ଟର ଅଫିସରେ ଦେଲୁ ଦୁଇ ତିନି ଥର ଯାଇ, ଆଉ ବାକି ବ୍ଲକରେ ଦେଲି, ବ୍ଲକ ଇଏ ମାଧ୍ୟମରେ ଦେଲି, ଏ ଯେଉଁ ଇଏ, ତାପରେ ପଞ୍ଚାୟତକୁ ଯାଇକି ସରପଞ୍ଚକୁ ଦେଲି। କିନ୍ତୁ ଜାନକାଦେବପୁର ପଞ୍ଚାୟତ ସାର୍, ଜାନକାଦେବପୁର ପଞ୍ଚାୟତରେ ଦେଲି। ତଥାପି କଳାକାର ସମସ୍ତେ ଯେଉଁମାନେ ଟିକିଏ ଟିକିଏ ଭଜନ କୀର୍ତ୍ତନ କରୁଛନ୍ତି, ସେମାନେ ବି ଅବଶ୍ୟ ପାଇପାରିଲେ। କିନ୍ତୁ ଆମେ ଦୁଇ ଜଣ, ଇଏ 20 ବର୍ଷ ଧରି ରହିଥିଲେ, ଇଏ ମୋ ମିସେସ୍, ବାକି ସିଏ ବି 20 ବର୍ଷ ଧରି ଯାତ୍ରା ପାର୍ଟିରେ ଥିଲେ, ମୁଁ 40 ବର୍ଷ ଧରି ଥିଲି। କିନ୍ତୁ ଆମେ ତ ଘର ଦ୍ୱାର ଏଇଆ। ଆଉ ମୁଁ ବେମାରିଆ ଲୋକ ଆଜ୍ଞା, ମୁଁ MS ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଛି। ମୋର ମାନେ ଗୋଟେ କିଡ଼ନୀ, ପୁରା ବାଁ ପଟ କିଡ଼ନୀ ନଷ୍ଟ ହୋଇଯାଇଛି। ମୋର 300 ଉପରେ ବ୍ଲଡ଼ ପ୍ରେସର। ମୁଁ ରୋଗୀ ଲୋକ, ଏବେ ମେଡ଼ିସିନ ନ ଖାଇଲେ ମୁଁ ମରିଯିବି। ଆଉ କଳାକାର ଭତ୍ତା ପାଇଥିଲେ ସରକାର ତରଫରୁ କିଛିଟା ଉପକୃତ ହେଇଥାନ୍ତା, ସେଥିରୁ ବଞ୍ଚିତ ହେଲି। ସମସ୍ତେ ପାଇଲେ, ମୁଁ ଦୌଡ଼ି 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 ମୁଁ କରିପାରିଲି ନାହିଁ। ମୋ ଅବସ୍ଥା ଏଇଆ। ଏବେ ଦାବି କେମିତି ସରକାରଙ୍କୁ ଏତିକି ରିକ୍ୱେଷ୍ଟ, ଯଦି କଳାକାର ଭତ୍ତାଟା ଟିକେ ମୋତେ କରେଇ ଦିଅନ୍ତେ, ଯାଇ ଦୁଇ ଜଣ ଆମେ ଚଳିଯାଆନ୍ତୁ, ତା ବି ହେଇପାରୁନାହିଁ। ମୁଁ ଆଜ୍ଞା ମୁଁ ରହିଛି, ମୁଁ 7 ବର୍ଷଠୁ ଘର ଛାଡ଼ିଛି। ମୋତେ ଯେତେବେଳେ 7 ବର୍ଷ, ଆପଣ ଗାଁରେ ବି ପଚାରିବେ, ଆମ ଗାଁରେ ସବୁ ଅଛନ୍ତି ବୃଦ୍ଧ ଲୋକ। 7 ବର୍ଷ ଯେତେବେଳେ ମୁଁ ଯାତ୍ରା ପାର୍ଟିରେ ରହିଛି, ଆମ 7 ବର୍ଷ ଯେତେବେଳେ ମୋତେ ଛୁଆଟି ବେଳୁ ମୁଁ 40 ବର୍ଷ ଧରି ଯାତ୍ରା ପାର୍ଟିରେ ଥିଲି। ମୋ ମିସେସ୍ 20 ବର୍ଷ।
ଥିଲି, ନୀଳକଣ୍ଠ ଥିଲି, ବୁଦ୍ଧେଶ୍ୱର ଥିଲି।
ଆପଣ ଏ ବିଷୟରେ ଆପଣଙ୍କର ଚେୟାରମ୍ୟାନଙ୍କୁ କହିଛନ୍ତି?
ଆଜ୍ଞା, ଚେୟାରମ୍ୟାନ୍ କହିଛି। ମୁଁ କଲେକ୍ଟର ଅଫିସରେ ମୁଁ ଦାଖଲ କରିଛି, ଚେୟାରମ୍ୟାନ୍ କହିଛି, ସରପଞ୍ଚକୁ କହିଛି।
ଯଦି ଦୀର୍ଘ 40 ବର୍ଷ ଧରି ଯାତ୍ରା ଜଗତରେ ଅଭିନୟ କରି ଅବସର ନେବା ପରେ ଏହି ଦୁଇ କଳାକାରଙ୍କୁ ଯଦି ସରକାରଙ୍କ କଳାକାର ଭତ୍ତା ଯୋଜନାରେ ଭତ୍ତା ନ ମିଳିପାରୁଛି, ତାହେଲେ କେଉଁଭଳି କଳାକାରଙ୍କୁ ସରକାରଙ୍କ କଳାକାର ଭତ୍ତା ଯୋଜନାରେ ଭତ୍ତା ଯୋଗାଇ ଦିଆଯାଉଛି? ଆଶା କରୁଛି ପ୍ରଶାସନ ତରଫରୁ ଏହାକୁ ଗୁରୁତ୍ୱରେ ନିଆଯାଇ ଏଇ ଦୁଇ କଳାକାରଙ୍କୁ ନିଶ୍ଚିତ ଭାବେ କଳାକାର ଭତ୍ତା ଯୋଗାଇ ଦେବେ ସରକାର। ରହୁଛି, ନମସ୍କାର।